ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ପହଞ୍ଚି ଯାଇଛି ଆମର ବେଲପାହାଡ଼ର ବୁରୁସାହି ଗୋଟେ ଗାଁ ଅଛି। ମୁଁ ବି ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଜଙ୍ଗଲ ଭିତରେ ଅଛି, ଜଙ୍ଗଲ ଭିତରେ ତ ନୁହେଁ, ଗୋଟେ ପାହାଡ଼ ଭଳିଆ ଅଞ୍ଚଳ ଅଛି, ସେ ଭିତରେ ଅଛି। ଗତକାଲି ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଆମର ବର୍ଣ୍ଣାଣୀ ଗାଁର। ଯେମିତିକି ମୁଁ କହିବା କଥା ଅନୁସାରେ ଆମର 75 ନା 76 ବର୍ଷ ହେଲାଣି ସ୍ୱାଧୀନତା ଦିବସ, ତଥାପି ଆମେ ପଛରେ ଅଛୁ। ସେଇଭଳିଆ ଠିକ୍ ଏଇ ଗାଁର ମଧ୍ୟ ସେ ଅବସ୍ଥା। ଆପଣମାନଙ୍କୁ ଦେଖେଇବି ସେଇ ଦୃଶ୍ୟ, ଆଦିବାସୀମାନେ କେମିତି ରହୁଛନ୍ତି, କେମିତି ଚଳୁଛନ୍ତି। ଏଇ ସବୁ ସରପଞ୍ଚ କ'ଣ ଦେଖିପାରୁନାହାନ୍ତି? କିମ୍ବା ଆମର ଯେଉଁ ନେତା ମନ୍ତ୍ରୀ ବୁଲୁଛନ୍ତି ଭୋଟ ପାଇଁ, ସେମାନଙ୍କୁ ଟିକେ ଲାଜ ଲାଗୁନାହିଁ? ଯେତେବେଳେ ଭୋଟ ମାଗିବା ପାଇଁ ଆସୁଛନ୍ତି, କମ୍ ସେ କମ୍ ସେମାନେ ତ ଦେଖିବା କଥା ଯେ ଏମାନଙ୍କର ପରିସ୍ଥିତି କେତେ ସାଂଘାତିକ ହେଇଅଛି। ତ ଦେଖନ୍ତୁ ତାଙ୍କ ଘର, ତାଙ୍କ ଦୁଆର, ଆଉ ଏମାନେ କେଉଁ ଅବସ୍ଥାରେ ରହୁଛନ୍ତି। ବର୍ଷା ହେଲେ, ପବନ ହେଲେ ସେମାନେ କୁଆଡ଼େ ଯିବେ? ଆଉ ସବୁ ପଛଆଡ଼େ ବି ଦେଖେଇବି, ଆଉ ଦେଖେଇବାକୁ ମୋତେ ବି ଲାଜ ଲାଗୁଛି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ ଆଉ ବିଚାର କରନ୍ତୁ, ଆମର ଓଡ଼ିଶାର କ'ଣ ହେଉଛି, କେତେ ଦୁର୍ନୀତି ହେଉଛି। ବର୍ଷାରେ ଲୋକମାନେ ଆରାମସେ ଶୋଇବା ଅବସ୍ଥାରେ ଏମାନେ ଶୋଉନଥିବେ। ମୋତେ ତ ଲାଗୁଛି ଶୋଉନଥିବେ, କାହିଁକିନା ଯେଉଁ ଭଳିଆ ତାଙ୍କ ଅବସ୍ଥା ଅଛି, ଶୋଉନଥିବେ। ଦେଖନ୍ତୁ କି ଭଳିଆ ତାଙ୍କ ପରିସ୍ଥିତି। ଆଉ ଏପଟେ ଗୋଟେ ଇନ୍ଦିରାବାସ ହେଉଛି। ଦେଖନ୍ତୁ, ମୁଁ ପଚାରିଲି ଯେତେବେଳେ ଇନ୍ଦିରାବାସ ତୁମର, ସେମାନେ ମନା କଲେ, ଆମର ଇନ୍ଦିରାବାସ ନାହିଁ, ଆମକୁ ଇନ୍ଦିରାବାସ ମିଳିନାହିଁ। ଏଟା ଆଉ ଜଣଙ୍କର, ତାଙ୍କର ନୁହେଁ। ତ ମୁଁ କହିବା କଥା ହେଲା, ଏତେ ପଛରେ ଆମେ ଅଛୁ, ଆମେ ଯେତେ ବି କହିଲେ ବି କେହି ଶୁଣୁନାହାନ୍ତି କାହିଁକି? ତ ଏଇ ଭିଡ଼ିଓ ଟିକେ ଦୟାକରି ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଦେଖନ୍ତୁ, ଯେମିତି ଆମର ସରପଞ୍ଚ ଦେଖିପାରିବେ କିମ୍ବା MLA ମାନେ ଦେଖିପାରିବେ। ଆଉ ଭୋଟ ଯେତେବେଳେ ମାଗିବା ପାଇଁ ଆସିବେ, ସେମାନଙ୍କୁ ଟିକେ ଲାଜ ବି ଲାଗିବା କଥା। ମୁଁ ବାରମ୍ବାର କହୁଛି, ଏମିତି ପରିସ୍ଥିତି ଆମର ଓଡ଼ିଶାରେ ବି ହେଉଛି। ଏଟା ଆମର ଓଡ଼ିଶା ବ୍ଲକ, ନାଇଁ, ଓଡ଼ିଶ ପଞ୍ଚାୟତ, ଭୁବନ ବ୍ଲକ, ବେଲପାହାଳ ବୋଲି ମୁଁ ଅନୁସନ୍ଧାନ କଲି। ଏଇ ଗାଁଟା ଦେଖନ୍ତୁ, ଏଇ ଘର ଦେଖନ୍ତୁ କେମିତି ଅବସ୍ଥା ଅଛି। ତ ଏମିତି ବି ଆମେ ଅଛୁ ଆଜିକାଲି ଯୁଗରେ ବି, ଆସିକି 2024 ହେଲାଣି। ତ ସାଙ୍ଗମାନେ, ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରଖୁଛି, ବାଏ ବାଏ।